ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ଗଜପତିଙ୍କ ବୟାନକୁ ନେଇ ବିଜୟ ମହାପାତ୍ରଙ୍କ ପ୍ରଶ୍ନ। ଜଗନ୍ନାଥଙ୍କୁ ନେଇ ରାଜନୀତି ନ କରିବାକୁ କହିଲା ବିଜେଡି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କୌଣସି ଅନୁମତି ଦେଇନାହିଁ ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିବା ପରେ ଏଏସ୍ଆଇ ଉପରେ ବର୍ଷିଛନ୍ତି ବିଜୟ ମହାପାତ୍ର। ସୂଚନା ଅଧିକାରୀଙ୍କୁ ଏଏସ୍ଆଇ ଯେଉଁ ତଥ୍ୟ ଦେଇଛି, ହାଇକୋର୍ଟରେ ସେହି ଉତ୍ତର କାହିଁକି ରଖିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏପରିକି ଶ୍ରୀମନ୍ଦିର ସୁରକ୍ଷିତ ଥିବା ନେଇ ଗଜପତି ମହାରାଜଙ୍କ ବୟାନ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଐତିହ୍ୟ କରିଡର ନାଁରେ ଖନନ ଓ ନିର୍ମାଣ ଫଳରେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ତାହା ବିଶେଷଜ୍ଞମାନେ କହିପାରିବେ ବୋଲି ମତ ରଖିଛନ୍ତି ବିଜୟ ମହାପାତ୍ର।
ମନ୍ଦିର ସୁରକ୍ଷିତ ଅଛି କି ନାହିଁ, ସେଟା ଆଇନରେ ବ୍ୟବସ୍ଥା ଅଛି ଯେ କିଏ ତାକୁ ଅଧ୍ୟୟନ କରିବ, ତାର ଷ୍ଟଡି ହେବ, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିଟା ହେବ। ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ଏପର୍ଯ୍ୟନ୍ତ ହେଇନାହିଁ। ସେଟା ଏଏସ୍ଆଇ କରିବ, ସେଟା ମୁଁ କରିପାରିବିନି କି ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେନି କି ମାନ୍ୟବର ଗଜପତି ବି କରିପାରିବେନି। ସମସ୍ତେ କହିଦେବେ ମନ୍ଦିର ସୁରକ୍ଷିତ ଅଛି, ଆମେ କେମିତି? ଆମେ ଅଥରିଟି ନୁହେଁ। ଅଥରିଟି ଯେଉଁମାନେ ସେମାନେ କହିବା ଉଚିତ। ଇଏ ହେଲା ମୂଳ ମୌଳିକ ପ୍ରଶ୍ନ। ସେ ପ୍ରଶ୍ନଟିକୁ ସମସ୍ତେ ଏଡ଼େଇ ଯିବା ପାଇଁ ଚାହୁଁଛନ୍ତି।
ଏପଟେ ଗଜପତିଙ୍କ ବୟାନକୁ ଆଧାର କରି ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେଡି। ହେଲେ ପୁରା ପ୍ରସଙ୍ଗରେ ରାଜ୍ୟ ବିଜେପିର ଭୂମିକା କିନ୍ତୁ ଦ୍ୱନ୍ଦ୍ୱାତ୍ମକ ରହିଛି। କିଛିଦିନ ତଳେ ରାଜ୍ୟ ବିଜେପି ସଭାପତିଙ୍କଠାରୁ ଆରମ୍ଭ କରି ଦଳର ଛାମୁଆ ନେତାମାନେ ହାତରେ ପୋଷ୍ଟର ଧରି #SaveSrimandir ନାଁରେ କ୍ୟାମ୍ପେନ୍ ଚଳାଇଥିଲେ। ଏବେ କିନ୍ତୁ ଏଏସ୍ଆଇର ପଦକ୍ଷେପକୁ ଅପେକ୍ଷା କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ମହାପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତଙ୍କର, ଭକ୍ତଙ୍କ ବିକାଶ ଓ ସୁବିଧା ପାଇଁ ବିଜେପି ସବୁବେଳେ ଚିନ୍ତା କରିଆସିଛି। ଲିଙ୍ଗରାଜ ମନ୍ଦିର ନିକଟରେ ବେଆଇନ ଖନନକୁ ବିଜେପି ବିରୋଧ କରିବା ପରେ ଏଏସ୍ଆଇ ହସ୍ତକ୍ଷେପ କରିଥିଲା। ତେଣୁ ପୁରୀ ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟରେ ଏଏସ୍ଆଇ କ'ଣ କହୁଛି ତାକୁ ଅପେକ୍ଷା କରିବାକୁ କହିଛନ୍ତି।
ଆମେ ଚାହୁଁଛୁ ମନ୍ଦିରର ସବୁ ଜିନିଷ ଶୃଙ୍ଖଳିତ ହେଉ, ବିକଶିତ ହେଉ, ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ, ଏସବୁ କଥାକୁ ଆମେ ଚାହୁଁଛୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ନୀତିକାନ୍ତି ପର୍ଯ୍ୟନ୍ତ କୌଣସି ଜାଗାରେ ଅନ୍ତତଃ ଗୋଟେ ବିଶୃଙ୍ଖଳା ତିଆରି କରିକି ଯଦି ରାଜ୍ୟ ସରକାର ଚାହୁଁଥିବେ କିଛି କରିବାକୁ କେବଳ ନାଁ ନେବା ପାଇଁ, ସେ କଥାକୁ ନିଶ୍ଚିତ ଭାବରେ ବିରୋଧ କରାଯିବ। କିନ୍ତୁ ଏକ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆପଣଙ୍କୁ ଦେଇପାରୁନାହିଁ।
ଯେତେବେଳେ ଆମର ମନ୍ଦିରର ଆମେ ସବୁବେଳେ ହିନ୍ଦୁ ଧର୍ମରେ ମାନି ଆସିଛନ୍ତି ଗଜପତି ମହାରାଜଙ୍କୁ, ସିଏ ଯେତେବେଳେ ପ୍ରତିଶ୍ରୁତି କଥା ଦେଉଛନ୍ତି, ଯେତେବେଳେ ତାଙ୍କର କେନ୍ଦ୍ରୀୟ ଟିମ୍ ଆସିଥିଲେ, କେନ୍ଦ୍ରରୁ ଆସିଥିଲେ, ଗୋଟେ ଆପଣଙ୍କର ସଂସଦୀୟ କମିଟି ଆସିଥିଲେ, ସିଏ ଯେତେବେଳେ ପ୍ରଶଂସା କରୁଛନ୍ତି, ମହାରାଜା ଗଜପତି ମହାରାଜ ଯେତେବେଳେ ପ୍ରଶଂସା କରୁଛନ୍ତି ଏବଂ ଠିକ୍ କଥା କହୁଛନ୍ତି, ସେତେବେଳେ ବିଜେପି ତାର ରାଜନୀତି କରିବା ପାଇଁ, ତା ପ୍ରଚାର ପ୍ରସାର ପାଇଁ ଯାହା କରିବା କଥା କରୁଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଯେତେବେଳେ ସାଂସଦ ଅପରାଜିତା ସ୍ୱର ଉଠାଉଥିଲେ, ସେତେବେଳେ ଚୁପ୍ ଥିଲା ରାଜ୍ୟ ବିଜେପି। ପରେ ସେଭ୍ ଶ୍ରୀମନ୍ଦିର ନାଁରେ କ୍ୟାମ୍ପେନ୍ ଆରମ୍ଭ କଲା। ଆଉ ଏବେ ପୁଣି ବିବାଦ ଆଗକୁ ବଢୁଥିବା ବେଳେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ କହିଛନ୍ତି ରାଜ୍ୟ ନେତୃତ୍ୱ। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।